ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ CTET ବିଷୟରେ ଡିସ୍କସନ୍ କରିବା। ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍, CTET ପାଇଁ କେଉଁ ବହି ପଢ଼ିଲେ CTET clear ହେବ? ଫାଷ୍ଟ ମୁଁ କହିଦେଉଛି ଯେ CTET ଖୁବ୍ ନିକଟ ହେଇଗଲାଣି, ମାନେ ଦେଢ଼ ମାସଠୁ କମ୍ ସମୟ ଆପଣଙ୍କ ହାତରେ ଅଛି CTET ପାଇଁ। ତେଣୁ ବର୍ତ୍ତମାନ ସମୟ ଯଦି ବି ଆପଣମାନେ କେଉଁ ଗାଇଡ଼କୁ ଫଲୋ କରୁଛନ୍ତି, ଭଲ କଥା, ଏବଂ ଭଲ ବୁକ୍ ପବ୍ଲିକେସନ୍ ଆପଣ ଆର୍ ଗୁପ୍ତାର ଗୋଟେ ପବ୍ଲିକେସନ୍ ବହି ଆସୁଛି CTETର, ସେହି ବହିକୁ ବିଶେଷ ଫଲୋ କରନ୍ତୁ। ଭଲ CTET ପାଇଁ ସେ ଭଲ ପବ୍ଲିକେସନ୍ ଆର୍ ଗୁପ୍ତାର ଫଲୋ କରନ୍ତୁ। ଏହା ସହିତ ଆପଣ ଯେଉଁ BD course କରିଥିଲେ, ସେ BD କୋର୍ସର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଅଛି, ସୋସିଆଲ୍ ଷ୍ଟଡ଼ିଜ୍ ଅଛି ଏବଂ ମ୍ୟାଥମେଟିକ୍ସ ଅଛି, ସେସବୁ ବହିକୁ ଫଲୋ କରନ୍ତୁ, ଯାହା ଆପଣଙ୍କୁ ପ୍ରିପାରେସନ୍ରେ ବହୁତ ହେଲ୍ପ କରିବ CTET clear କରିବା ପାଇଁ। ଏବଂ ବର୍ତ୍ତମାନ ସମୟ ଯେହେତୁ ଖୁବ୍ ଅଳ୍ପ ଦିନ ଅଛି, ଆପଣ ପ୍ରାକ୍ଟିସ୍ ମକ୍ ସେଟ୍ ଯେତେ ପାରୁଛନ୍ତି ଯଥାସମ୍ଭବ ପ୍ରାକ୍ଟିସ୍ କରନ୍ତୁ, କାରଣ ବର୍ତ୍ତମାନ ସମୟ ଆଉ କଣ୍ଟେଣ୍ଟ ଉପରେ ଫୋକସ୍ ତ କରନ୍ତୁ, ଏହା ସହିତ ପ୍ରାକ୍ଟିସ୍ ମକ୍ ସେଟ୍ ଅଧିକ ମାତ୍ରାରେ କରନ୍ତୁ, ଯାହାଦ୍ୱାରା ଆପଣ ପ୍ରିପାରେସନ୍ ଆହୁରି ଷ୍ଟ୍ରଙ୍ଗ ହେଇପାରିବ। ଏବଂ ବେସିକ୍ ପଏଣ୍ଟ ହେଉଛି ଆପଣ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଏବଂ ଯେହେତୁ ଓଡ଼ିଶା ପିଲା, ଓଡ଼ିଆ ଲାଙ୍ଗୁଏଜରେ ଯେଉଁ 30 ମାର୍କ ଆସୁଛି ଏବଂ ଇଂଲିଶ 30 ମାର୍କ ଆସୁଛି, ଏହାକୁ ଭଲ ଭାବରେ ଜଗି ଦିଅନ୍ତୁ। ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, କାରଣ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପ୍ରାୟ ତା ନିଜ କଣ୍ଟେଣ୍ଟରୁ ଆସିବା ସହିତ ମଧ୍ୟ ଓଡ଼ିଆ, ଇଂଲିଶ ଏବଂ ସୋସିଆଲ ଷ୍ଟଡ଼ିଜ୍ ବୋଥରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ତା'ର ଆସୁଛି, ପେଡ଼ାଗୋଜି ପ୍ରୋବ୍ଲେମ୍ ସଲଭିଂ ଆସୁଛି। ତେଣୁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦିଅନ୍ତୁ, କାରଣ that is the most important part of any TET examination. ଏହା ମଧ୍ୟ ବହୁତ ହେଲ୍ପ କରିବ ଆପଣଙ୍କୁ, CTET ହେଉ କି ଯେକୌଣସି ଆପଣ ଷ୍ଟେଟ୍ TET exam prepare ହେଉଛନ୍ତି, ଏହା କ୍ଲିଅର୍ କରିବା ପାଇଁ ଆପଣଙ୍କୁ ବହୁ ମାତ୍ରାରେ ସହାୟକ ହେବ। ତେଣୁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ ଅଧିକ ଫୋକସ୍ କରନ୍ତୁ ଏବଂ ଓଡ଼ିଆ, ଇଂଲିଶ ଆପଣ ଭଲ ଭାବରେ ଟିକେ ଦେଖନ୍ତୁ। ଏହା ସହିତ ଯେତେ ସମ୍ଭବ ପ୍ରାକ୍ଟିସ୍ ମକ୍ ସେଟ୍ କରନ୍ତୁ। ଗୋଟେ ଛୋଟ ଆଡ଼ଭାଇସ୍ CTET 2019 clear କରିବା ପାଇଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ ନିଶ୍ଚିତ କରିବେ ଏବଂ ଆମ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।